ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ଶାରଦା। ଆଜିର କଟ୍ ଟୁ କଟ୍ର ଅତିଥି ଅଛନ୍ତି ସୋନାଲି ସାହୁ, ମୁଖପାତ୍ର, ଜାତୀୟ କଂଗ୍ରେସ। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ସୋନାଲି ମ୍ୟାଡ଼ାମ୍, ଯେ କି ଆସନ୍ତା 25 ତାରିଖ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ବହୁ ଅପେକ୍ଷାର ଅନ୍ତ, ଯିଏକି ପ୍ରିୟଙ୍କା ଗାନ୍ଧୀ ଆଜି ରାଜନୀତିକି ପାଦ ଦେଇଛନ୍ତି। ଏ ବିଷୟରେ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ମ୍ୟାଡ଼ାମ୍ ଆପଣଙ୍କର?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା କେବଳ ମୋ ପାଇଁ କି କେବଳ କଂଗ୍ରେସ ପ୍ରେମୀଙ୍କ ପାଇଁ ଗୋଟେ ଶୁଭ ସଂକେତ ନୁହେଁ କି ଆମ ପାଇଁ ଗୋଟେ ଗୌରବର କଥା ନୁହେଁ। ଏଇଟା ମୋତେ ଲାଗେ ଯେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ କ୍ଷେତ୍ରରେ ସମଗ୍ର ଭାରତବାସୀଙ୍କ ପାଇଁ ଏଇଟା ଗୋଟେ ଐତିହାସିକ କଥା ବୋଲି ମୁଁ କହିବି। ଆପଣ ଦେଖିଥିବେ ଯେ ଯେତେବେଳେ ସଂସାରରେ ପାପର ଭାର ବଢ଼ିଯାଏ, ଦୁରାଚାରୀମାନଙ୍କର ଅତ୍ୟାଚାର ବଢ଼ିଯାଏ, ସେତେବେଳେ କୋଉଠି ନା କୋଉଠି ମାଙ୍କର ଆବିର୍ଭାବ ହେଇଥାଏ। ଆପଣ ସେଇ ଦୃଷ୍ଟିରେ ନେଇପାରିବେ ଯେ କଂଗ୍ରେସରେ ପୁଣି ଏକ ମାଙ୍କର ଆବିର୍ଭାବ ଘଟିଛି। ବିଗତ ଦିନରେ
ପ୍ରିୟଙ୍କା ଗାନ୍ଧୀ ଦୁର୍ଗା ଭାବୁଛନ୍ତି ସୋନାଲି ମ୍ୟାଡ଼ାମ୍? ଆପଣ କହୁଛନ୍ତି ମାଙ୍କ ଆବିର୍ଭାବ।
ମୁଁ ସେଇ କଥା କହୁଛି ଯେ ବିଗତ ଦିନରେ ଇନ୍ଦିରା ଗାନ୍ଧୀଙ୍କୁ ଆପଣ ଦେଖିଥିବେ, ସମଗ୍ର ଭାରତ ତାଙ୍କୁ ଇନ୍ଦିରା ମା ଭାବରେ ହିଁ ବିବେଚନା କରେ। ତାଙ୍କର ମୃତ୍ୟୁ ପରେ କୋଉଠି ନା କୋଉଠି ମା ଶୂନ୍ୟ ହେଇଯାଇଥିଲା ଏବଂ ପ୍ରିୟଙ୍କା ଗାନ୍ଧୀ ସେ ମାର ଜାଗା ଆଜି ପୂରଣ କରିବାରେ ସକ୍ଷମ ହେଇଛନ୍ତି। ତେଣୁକରି ଏଇଟା ଭାରତବର୍ଷ ପାଇଁ ଏବଂ ମୋ ପାଇଁ, ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ସୌଭାଗ୍ୟର କଥା।
ନାଇଁ, ଆପଣ କହିଲେ ଯେ ମାର ଆବିର୍ଭାବ, ତାହେଲେ ଆପଣ ଏଠି ମହିଷାସୁର କାହାକୁ ଭାବିବେ?
ଦେଖନ୍ତୁ,
ରାବଣ କାହାକୁ ଭାବୁଛନ୍ତି?
ଆଜି ଆଜି ଦେଶର ଅବସ୍ଥା ଯାହା, ଶୁମ୍ଭ ନିଶୁମ୍ଭ କିଏ ଆପଣ ଜାଣିଥିବେ।
ଶୁମ୍ଭ ନିଶୁମ୍ଭ ବି ଅଛନ୍ତି।
ନିଶ୍ଚିତ ରୂପେ ଦୁଇଟି ନାଁ ଚର୍ଚ୍ଚା ହେଉଛି, ସେଇ ନିଶ୍ଚିତ ରୂପେ ଶୁମ୍ଭ ନିଶୁମ୍ଭ ହେଇଥିବେ ବୋଲି ମୁଁ ଆଶା କରୁଛି, ଆପଣ ବୁଝିପାରୁଥିବେ। ଗୋଟେ କଥା ହେଉଛି, ଦେଶର ଅବସ୍ଥା ଆଜି କୋଉଠି? ଦେଶ ଆଜି ଯେଉଁଭଳି ଭାବରେ ବିକାଶ ହେବା କଥା, ସେଇ କ୍ଷେତ୍ରରେ କାହିଁକି ବିକାଶ ହେଇପାରୁନାହିଁ? ଆପଣଙ୍କୁ ମନେ ପକେଇ ଦେଉଛି, ନରେନ୍ଦ୍ର ମୋଦି 2014 ନିର୍ବାଚନ ସମୟରେ ଗୋଟେ ବଢ଼ିଆ ଚୁଟକୁଲା କହିଥିଲେ, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା।" କିନ୍ତୁ ଆଜି ପରଠାରୁ ଆମେ କହୁଛୁ, "ନା ସୋଏଙ୍ଗେ ନା ସୋନେ ନେଇ ଦେଙ୍ଗେ।" ଇଏ ହେଉଛି ଆମର କଥା। ନା ଆମେ ଶୋଇବୁ, ନା ତୁମକୁ ଶାନ୍ତିରେ ଶୋଇବାକୁ ଦେବୁ। କାହିଁକିନା ତୁମେ ଯୁବକମାନଙ୍କ ସହିତ, ମହିଳାମାନଙ୍କ ସହିତ, କୃଷକମାନଙ୍କ ସହିତ, ଦଳିତମାନଙ୍କ ସହିତ, ଆଦିବାସୀମାନଙ୍କ ସହିତ, ସମ୍ପ୍ରଦାୟ ଲଘୁଙ୍କ ସହିତ ଆପଣ ଯେଉଁଭଳି ଭାବରେ ଛଳନା କରିଛନ୍ତି, ପ୍ରତାରଣା କରିଛନ୍ତି, ତାର ଜବାବ ଦେବା ସମୟ ଆସିଲା। ତେଣୁ ଆମେ ଆପଣଙ୍କୁ ଶୁଆଇ ବି ଦେବୁ ନାହିଁ।
ସୋନାଲି ମ୍ୟାଡ଼ାମ୍, ଆପଣ କହିବା କଥା ଗୋଟେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି କି ଜାତୀୟ କଂଗ୍ରେସ ଯେ ବିଜେପି କି ଚେକ୍ ଦେବା ପାଇଁ? ଏ ଯେଉଁ ବା ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାର ଯେଉଁ ସଂରକ୍ଷିତ କଥା କହିଲେ, ତାପରେ ଆପଣ ନଚେକୁ ଚେକ୍ ଦେବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କି ବ୍ରହ୍ମାସ୍ତ୍ର ଭାବେ ପ୍ରୟୋଗ କରୁଛନ୍ତି କି 2019 ନିର୍ବାଚନ?
ବ୍ରହ୍ମାସ୍ତ୍ର ହୁଏ ଲଢ଼େଇ ପାଇଁ। ଆମର ଲଢ଼େଇ ଜନତାଙ୍କ ସହିତ ନୁହେଁ କି ଭାରତୀୟ ଜନତା ପାର୍ଟି ସହିତ ଆମେ ଲଢ଼େଇ କରୁନାହୁଁ। ଭାରତୀୟ ଜନତା ପାର୍ଟି ସହିତ ବର୍ତ୍ତମାନ ଜନତା ଲଢ଼େଇ କରୁଛନ୍ତି। ଆପଣ ଦେଖିଥିବେ ଗତ ଦିନରେ ତିନି ତିନିଟି ଷ୍ଟେଟ୍ରେ ରେଜଲ୍ଟ କ'ଣ ହେଲା। ସେ ଜନତା ହିଁ ଲଢ଼େଇ କରିକିରି ତାଙ୍କୁ ଗାଦିଚ୍ୟୁତ କରାଇଲେ। କର୍ଣ୍ଣାଟକରେ ତାଙ୍କୁ ଗାଦିଚ୍ୟୁତ, କର୍ଣ୍ଣାଟକରେ ବି ଆମ ସପକ୍ଷରେ ମତ ଦେଲେ। ତେଣୁ ଆପଣ ଦେଖୁଥିବେ, ବିଗତ ଦିନରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ସେଥିରେ ମଧ୍ୟ ଜନତା ତାଙ୍କର ଜବାବ ଦେଇସାରିଛନ୍ତି। ତେଣୁକରି ଆମର ଲଢ଼େଇ ବା ଆମର ବ୍ରହ୍ମାସ୍ତ୍ର ହେଉଛି, ଆପଣ ସଂଖ୍ୟାଲଘୁମାନଙ୍କ ପ୍ରତି ମାନେ ଅବିଚାର କରୁଛନ୍ତି ତା ବିରୁଦ୍ଧରେ, ଆପଣ ମହିଳାମାନଙ୍କ ପ୍ରତି ହିଂସା ଘଟାଉଛନ୍ତି ତା ବିରୁଦ୍ଧରେ, ଆପଣ ବେରୋଜଗାର ବିରୁଦ୍ଧରେ, ଅନେକ ପ୍ରସଙ୍ଗ ଯାହା ଭାରତର ଜନସାଧାରଣଙ୍କ ସପକ୍ଷରେ ଯାଉନାହିଁ, ତା ବିରୁଦ୍ଧରେ ଏ ବ୍ରହ୍ମାସ୍ତ୍ର।
ଆଉ କିଛି ଉପାୟ ନଥିଲା ଜାତୀୟ କଂଗ୍ରେସର, ସୋନାଲି ମ୍ୟାଡ଼ାମ?
ଏଠି ଉପାୟ ଥିବା ନଥିବା କିଛି ଗୁରୁତ୍ୱ ରଖେ ନାହିଁ। ଏଠି ମାନେ ଆପଣ ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ଆଗରୁ ଯଦିଓ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ, କିନ୍ତୁ ରାଜନୀତିରେ ଥିଲେ। ଆପଣ ଦେଖିଥିବେ, ତାଙ୍କର ମାଙ୍କ ସିଟ୍ ରାୟବରେଲିରେ ସେ ଯାଇକି ପ୍ରଚାର କରିଛନ୍ତି, ଆମେଥିରେ ପ୍ରଚାର କରିଛନ୍ତି। ତାଙ୍କର ଲୋକପ୍ରିୟତା କ'ଣ, ଇଭେନ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେ ବିଗତ ଦିନରେ ମାନେ ଆମେଥି ଯିବା ସମୟରେ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଅନେକ ଗାଡ଼ି ଯାଉଥିଲେ ମଧ୍ୟ ସେ ଗାଡ଼ି ଗୁଡ଼ିକ ସେ ଆକ୍ସିଡେଣ୍ଟକୁ ଭ୍ରୁକ୍ଷେପ କରିନଥିଲେ ବା ଦେଖିନଥିଲେ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ନିଜେ ଗାଡ଼ିରୁ ଓହ୍ଲେଇ ନିଜ ଗାଡ଼ିରେ ପେସେଣ୍ଟକୁ ହସ୍ପିଟାଲକୁ ପଠେଇଥିଲେ ଏବଂ ନିଜେ ଅଲଗା ଗାଡ଼ିରେ ତାଙ୍କ କନଷ୍ଟିଚୁଏନ୍ସିକୁ ଯାଇଥିଲେ। ଇଏ ହେଉଛି ତାଙ୍କର ଉଦାରପଣ, ଇଏ ହେଉଛି ଗୋଟେ ମାର ହୃଦୟର କଥା। ତେଣୁକରି ଆଉ ଗୋଟେ ପଟେ ଆପଣ ଦେଖିବେ, ପ୍ରିୟଙ୍କା ଗାନ୍ଧୀଙ୍କର କଥାବାର୍ତ୍ତା, ଚାଲି ଚଳନ, ଆଚାର ବ୍ୟବହାର, ଇଭିନ୍ ତାଙ୍କର ଫେସ୍ ମଧ୍ୟ କୋଉଠି ନା କୋଉଠି ଇନ୍ଦିରା ଗାନ୍ଧୀଙ୍କ ସହିତ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ତେଣୁକରି ଭାରତବାସୀ ଭାରତବାସୀ ଚାହୁଁଥିଲେ ଇଏ
ସେଥିପାଇଁ 2019 ନିର୍ବାଚନରେ କିଛି ବି ସୁଯୋଗ ଛାଡ଼ିବାକୁ ଚାହୁଁନି କଂଗ୍ରେସ।
ନାଇଁ ଶାରଦା ବାବୁ, ଆଜିର କଥା ନୁହେଁ, ଦୀର୍ଘ ଦିନ ଧରି ଭାରତ ଚାହୁଁଥିଲା ଯେ ଇନ୍ଦିରା ପୁଣି ଫେରି ଆସନ୍ତୁ ତାଙ୍କ ପାଖକୁ, ଆଉ ଯୋଉଟା ଆଜି ସେ ଫେରି ଆସିଛନ୍ତି ଆମମାନଙ୍କ ସମସ୍ତଙ୍କ ପାଖକୁ। ଆମେ ସେ ଇନ୍ଦିରା ଗାନ୍ଧୀଙ୍କ ଅଭାବ ଆଉ ଅନୁଭବ କରିପାରିବା
ନିଶ୍ଚିତ ଭାବରେ ଖୁସିର କଥା। ଆଉ ଗୋଟେ ନିଶ୍ଚିତ ଭାବରେ ଆପଣ ମାନିବେ କି ନ ମାନିବେ, ଆପଣଙ୍କର ଶ୍ରୀକାନ୍ତ ଜେନା ବର୍ତ୍ତମାନ ଦଳରୁ ବିତାଡ଼ିତ ହୋଇଛନ୍ତି। ଆଜିର ଯଦି ପ୍ରେସ୍ ମିଟ୍ ଦେଖାଯାଏ, ଶ୍ରୀକାନ୍ତ ଜେନା ତିନୋଟି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀକି। ଏ ବିଷୟରେ ଆପଣ କ'ଣ ମତ ଦେବେ?
ଶ୍ରୀକାନ୍ତ ଜେନାଙ୍କର ଯାହା କହିବାର ଥିଲା ବା କହିବାର ଅଛି, ସେ ପୂର୍ବରୁ କହିପାରିଥାନ୍ତେ। ଆଜି ଦଳରୁ ବିତାଡ଼ିତ ହେଲା ପରେ କହିକି
ସେ 2017 ମସିହାରେ ଲେଖିକିରି ରାହୁଲ ଗାନ୍ଧୀଙ୍କ ପଠେଇଛନ୍ତି ବୋଲି ସେ ଯାହା ତାଙ୍କ ପ୍ରେସ୍ ମିଟ୍ରେ
ଶୁଣନ୍ତୁ, ମୋ କହିବା କଥା, ଯାହା ହେଇଥିଲା ନ ହେଇଥିଲା ସେ ତା ପୂର୍ବରୁ ଜଣେଇ ପାରିଥାନ୍ତେ। ଆଜି ଆପଣ ଦେଖନ୍ତୁ, ଦାମ ରାଉତ ଆଜି ଦଳରୁ ବାହାରିଲା ପରେ ଯୋଉ ସବୁ ମନ୍ତବ୍ୟ ରଖୁଛନ୍ତି, ଆଜି ଆପଣ ଦଳରେ ଥିଲାବେଳେ ଏ କଥା ଗୁଡ଼ିକ କାହିଁକି ସାମ୍ନାରୁ ଆସିଲେନି? ଆପଣ ଦଳରୁ ବାହାରି ଗଲା ପରେ ଆମେ ଯୋଉ କଥା ରଖୁ ଜନସାଧାରଣଙ୍କ ପାଖରେ, ସେଟାକୁ
ନିରଞ୍ଜନ ପଟ୍ଟନାୟକ ଲାଞ୍ଚୁଆ ସଭାପତି।
ଆକ୍ରୋଶମୂଳକ ଭାବରେ ମାନେ ଏ କଥା ଗୁଡ଼ିକ ରଖୁଛେ ବୋଲି ଜନସାଧାରଣ ନିଶ୍ଚିତ ରୂପେ
ନିରଞ୍ଜନ ପଟ୍ଟନାୟକ ସେ ଯୋଉ ଆଜି ପ୍ରଶ୍ନ କଲେ ମ୍ୟାଡ଼ାମ ସାହୁ, ଯେ ନିରଞ୍ଜନ ପଟ୍ଟନାୟକ ଯେ ଲାଞ୍ଚ ଦେଇଛନ୍ତି, ଯେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପୋଷ୍ଟର ଲାଗିବ 2019 ନିର୍ବାଚନରେ, ରାହୁଲ ଗାନ୍ଧୀ ହଉ ବା ଆପଣଙ୍କର ଇନ୍ଦିରା ଗାନ୍ଧୀ ହଉ ବା ପ୍ରିୟଙ୍କା ଗାନ୍ଧୀ ହଉ, ତା ପାଖରେ ନିରଞ୍ଜନ ପଟ୍ଟନାୟକଙ୍କର ପୋଷ୍ଟର ଲାଗିବ, ସେ ଲାଞ୍ଚୁଆ କି ନାହିଁ ସ୍ପଷ୍ଟ କରିବେ ବୋଲି ପ୍ରଥମ ପ୍ରଶ୍ନ କରିଛନ୍ତି। ଏ କଥାକୁ ସୋନାଲି ମ୍ୟାଡ଼ାମ କେତେ
ପ୍ରଥମେ ଏଇଟା ତ ପରର କଥା। ପ୍ରଥମେ ନିଜେ ମୁଁ କହୁଛି, ନବୀନ ବାବୁ, ନିଜେ ନବୀନ ବାବୁ ପ୍ରକାଶ କରିଛନ୍ତି, ଗଣମାଧ୍ୟମ ସାମ୍ନାରେ ପୁରା ଖୁଲାସା କରିଛନ୍ତି ଯେ ତାଙ୍କ ଦଳରେ ପିସି କାରବାର ହୁଏ।
ସେ ଲାଞ୍ଚ ଦେଇଛନ୍ତି। ଖଣି ମାଫିଆ ବୋଲି କହିଛନ୍ତି।
ତେଣୁକରି ପ୍ରଥମେ ତାଙ୍କର ଜଣେ ସଚେତନ ନାଗରିକ ହିସାବରେ ଓଡ଼ିଶାର ପ୍ରଥମେ ଏ କଥାଟିକୁ କାହିଁକି ସେ ସାମ୍ନାକୁ ଆଣିବେ ନାହିଁ ଯେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏ କଥା ବି ଲେଖିବା ଉଚିତ ଯେ ନବୀନ ବାବୁଙ୍କ ସରକାର ମଧ୍ୟ ଲାଞ୍ଚ ନିଏ। ଏ କଥାକୁ ମଧ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ସମପରିମାଣ ଯଦି ଆଣୁଛନ୍ତି ଠିକ ଅଛି, କିନ୍ତୁ ଏ କଥାକୁ ମଧ୍ୟ ସମପରିମାଣରେ ଗୁରୁତ୍ୱ ଦେବା ଉଚିତ, କାହିଁକିନା ଓଡ଼ିଶାର ଜନତା ଏତେ ବୋକା ନୁହନ୍ତି ଆଜ୍ଞା।
ଆପଣ ଶ୍ରୀକାନ୍ତ ଜେନାଙ୍କ ବିଷୟରେ କିଛି କହିବେନି ସ୍ପଷ୍ଟ?
ନା, ମୋର କହିବାର କଥା ଯେ ଲାଞ୍ଚ କଥା ଯେତେବେଳେ ଆସୁଛି, ନବୀନ ବାବୁ ନବୀନ ବାବୁ ନବୀନ ବାବୁ
ସିଏ ଲାଞ୍ଚ ଦେଇଛନ୍ତି ଯେ କୋଟି କୋଟି ଟଙ୍କାର ଯୋଉ ଖଣିରେ ଲୁଟ୍ କରିଛନ୍ତି, ସେଥିପାଇଁ ସେ ଲାଞ୍ଚ ଦେଇଛନ୍ତି, ତାଙ୍କ ମ୍ୟାନେଜର ହାତରେ ଲାଞ୍ଚ ଦେଇଛନ୍ତି ବୋଲି ସେ ଟ୍ୱିଟ୍ କରିଥିଲେ। ତାର ଆଜି ଶ୍ରୀକାନ୍ତ ଜେନା କହିଛନ୍ତି, ଖୁଲାସା କରିଛନ୍ତି। ତିନୋଟି ପ୍ରଶ୍ନ ରାହୁଲ ଗାନ୍ଧୀ ପଚାରିଛନ୍ତି।
ଦେଖନ୍ତୁ,
ରାହୁଲ ଗାନ୍ଧୀ ଉତ୍ତର ଦେବେ କି ଆସନ୍ତା 25 ତାରିଖରେ ସୋନାଲି ମ୍ୟାଡ଼ାମ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଉତ୍ତର ଦେବା ପାଇଁ ଆସୁନାହାନ୍ତି, ଏଇ ସବୁ ଛୋଟ ମୋଟ କଥାର ଉତ୍ତର ଦେବା ପାଇଁ ଆସୁନାହାନ୍ତି।
PCC ଉତ୍ତର ଦେବ।
ରାହୁଲ ଗାନ୍ଧୀ ତାଙ୍କ କର୍ମୀକୁ ସମ୍ବୋଧିତ କରିବା ପାଇଁ ଆସୁଛନ୍ତି। ରାହୁଲ ଗାନ୍ଧୀ ଆଗାମୀ ଦିନରେ କଂଗ୍ରେସକୁ କେମିତି ମଜବୁତ କରାଯିବ ସେଥିପାଇଁ ଆସୁଛନ୍ତି। ରାହୁଲ ଗାନ୍ଧୀ ଆସୁଛନ୍ତି ସରକାରର ଅବ୍ୟବସ୍ଥା ଉପରେ ଟୀକା ଟିପ୍ପଣୀ ରଖିବା ପାଇଁ ଆସୁଛନ୍ତି। ରାହୁଲ ଗାନ୍ଧୀ ଆସୁନାହାନ୍ତି କିଏ କ'ଣ କହିଲା ନ କହିଲା କାହାର ଉତ୍ତର ଦେବା ପାଇଁ ରାହୁଲ ଗାନ୍ଧୀ ଆସୁନାହାନ୍ତି।
କିନ୍ତୁ ଆପଣ ଶ୍ରୀକାନ୍ତ ଜେନାଙ୍କ ବିଷୟରେ କିଛି କହିବନି, ଓଡ଼ିଶା ପିସିସି କିଛି କହିବନି?
ନାଇଁ, ମୁଁ ମୋର କଥା ତ ସ୍ପଷ୍ଟ, ମୁଁ ତ କହିଦେଲି ଯେ ଯେତେବେଳେ ଆମେ ଲାଞ୍ଚ କଥା ମାନେ ଉଠଉଛେ, ସେତେବେଳେ ସମ ପରିମାଣ
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆପଣଠୁ ସ୍ପଷ୍ଟ, ସୋନାଲି ମ୍ୟାଡ଼ାମ, ଆପଣ ସ୍ପଷ୍ଟ କହନ୍ତି ଯେ ଶ୍ରୀକାନ୍ତ ଜେନା ଦଳରୁ କଂଗ୍ରେସରୁ ବିଦା ହେଲା ପରେ କଂଗ୍ରେସ ବଢ଼ିଛି ନା କମିଛି?
ଦେଖନ୍ତୁ, କଂଗ୍ରେସ ଗୋଟେ କର୍ମୀ ଭିତ୍ତିକ ଦଳ। ଏଠି ଏଇଟା ଗୋଟେ ମହାସମୁଦ୍ର, ଏଠୁ ଶଙ୍ଖେ ପାଣି ଚାଲିଗଲେ ସମୁଦ୍ରର କିଛି ଯଦି କ୍ଷତି ହଉଥାନ୍ତା ତାହେଲେ ହବ। ସମୁଦ୍ରରୁ ଯେମିତି ଶଙ୍ଖେ ପାଣି ଚାଲିଗଲେ ସମୁଦ୍ର ଶୁଖିଯାଏ ନାହିଁ, ସେମିତି କଂଗ୍ରେସରୁ କେହି ଚାଲିଗଲେ କଂଗ୍ରେସ ମରିଯିବ ନାହିଁ।
ହେଲେ ସେ ସମୁଦ୍ରର ଢେଉ ଆଉ ଉଠୁନି। 2000 ମାନେ 19 ବର୍ଷ ହେଲାଣି ଢେଉ ଚୁପ୍ ହେଇଅଛି। ବିଜେଡ଼ିର ସରକାର ଚାଲିଛି, ବିଜେଡ଼ିର ଦବଦବା ଚାଲିଛି, କଂଗ୍ରେସକୁ କେହି ଆଗକୁ ନେଇପାରୁନାହାନ୍ତି। ତା ଭିତରେ ଗୋଟେ ଗୋଟେ ବଡ଼ ବଡ଼ ନେତା, ଯାହାକୁ କୁହନ୍ତି ବାଲେଶ୍ୱରର କିଙ୍ଗ ମେକର ବୋଲି କୁହାଯାଏ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ବାଲେଶ୍ୱର ଯାହା ଲୋକ କୁହନ୍ତି।
ଦୁଇଟି ଶାରଦା ବାବୁ, ଦୁଇଟି ଦିଗ ସ୍ପଷ୍ଟ। ଓଡ଼ିଶାରେ ଆମେ କ୍ଷମତାରେ ନାହୁଁ, ଏକଥାକୁ ଆମେ ଆକ୍ସେପ୍ଟ କରିଛୁ। କିନ୍ତୁ ଏକଥା ମଧ୍ୟ ସତ, ନବୀନ ବାବୁ ଦଳ କେମିତି ଭଙ୍ଗାଯାଏ, ଦଳ ଭାଙ୍ଗିକି କେମିତି ନିଜ ଦଳକୁ ମାନେ ଅନ୍ୟ ଦଳରୁ ହାଇଜାକ୍ କରିକି ଅଣାଯାଏ ନେତା, ସେଥିରେ ସେ ସିଦ୍ଧହସ୍ତ ଅଟନ୍ତି।
ସମୁଦ୍ର
ଆଉ ଦ୍ୱିତୀୟ କଥା ହେଲା, ଆମେ ବାରମ୍ବାର କହିଛୁ, ମୁଁ ଏବେ ବି ସେ କଥା ଦୋହରଉଛି, ମୋର କିଛି ବି ମାନେ ତିଳେ ମାତ୍ର ବି ମୋର କୁଣ୍ଠାବୋଧ ମୁଁ କରୁନାହିଁ ଯେ ନବୀନ ବାବୁ ଭୋଟ ଜିଣି ନାହାନ୍ତି, ଭୋଟ କିଣିଛନ୍ତି। 2014 ନିର୍ବାଚନରେ ଏଭଳି ପ୍ରତିକୂଳ ଅବସ୍ଥାରେ ମଧ୍ୟ ଆମେ 27% ଭୋଟ ପାଇଥିଲୁ ଏବଂ ମାତ୍ର 44% ଭୋଟ ପାଇଥିଲେ ନବୀନ ବାବୁ। ଆଜି ମଧ୍ୟ 56% ଲୋକ ନବୀନ ବାବୁକୁ ଭଲ ପାଆନ୍ତି, ତାଙ୍କୁ ଭୋଟ ଦେଇନାହାନ୍ତି।
ମ୍ୟାଡ଼ାମ, ଜଣଙ୍କ ପରେ ଜଣେ କଂଗ୍ରେସ ଛାଡ଼ିବା, ଆପଣ ନବ ଦାସ, ଯୋଗେଶ ସିଂ କଥା ଦେଖନ୍ତୁ। ଏ ସମୟରେ ରାହୁଲ ଗାନ୍ଧୀଙ୍କ ଗସ୍ତ ଆସନ୍ତା 25 ତାରିଖ, ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ଚେକ୍ ନୁହଁ କି ଓଡ଼ିଶା କଂଗ୍ରେସ ପାଇଁ?
ନିର୍ବାଚନ ଆସିଲେ ଏମିତି ଦଳଡିଆଁ ପର୍ବ ଚାଲେ, ଏଟା କିଛି ନୂଆ ନୁହେଁ, ଏଟା ଆମେ ଦେଖି ଆସିଛେ ଦୀର୍ଘ ଦିନ ଧରି ଏଟା ଚାଲିଛି।
କିନ୍ତୁ କିଏ ଦଳ ଛାଡ଼ିକି ଗଲେ ନଗଲେ କିଛି ଫରକ ପଡ଼ିବନି। ରାହୁଲ ଗାନ୍ଧୀ 25 ତାରିଖରେ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାବାସୀ ନିଶ୍ଚିତ ରୂପେ ଚାହିଁ ବସିଛନ୍ତି ଯେ କଂଗ୍ରେସ ସରକାରକୁ ଆସିଲେ ତାଙ୍କ ପାଇଁ କ'ଣ କରିବ ନ କରିବ, ଲାଇକ୍ କୃଷି ଋଣ ଛାଡ଼ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଭିନ୍ନ କଥା ଅଛି ଏବଂ ଓଡ଼ିଶାର ଅନେକ ସମସ୍ୟା ଅଛି ଏବଂ ଅନେକ ଅଭାବ ମଧ୍ୟ ରହିଛି। ସେ ଅଭାବକୁ କେମିତି କଂଗ୍ରେସ ମେଣ୍ଟେଇ ପାରିବ ତା ଉପରେ ସେ
ମ୍ୟାଡ଼ାମ, ମୋର ପ୍ରଶ୍ନ, ଯେଉଁମାନେ ଦାବା କରୁଥିଲେ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସେଇମାନେ ଏବେ ନିର୍ବାଚନ ଆସିବାର ଅଳ୍ପ ଦିନ, 2-3 ମାସ ଭିତରେ ଦଳ ଛାଡ଼ୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ? ନିରଞ୍ଜନ ପଟ୍ଟନାୟକଙ୍କର ସେତିକି କାପାସିଟି ରହୁନି ଦଳକୁ ଏକଜୁଟ କରିବା ପାଇଁ, ନା ସେମାନେ ଆଉ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ମୁଖିଆ ପଣିଆରେ ଲଢ଼ିବା ପାଇଁ ଆସନ୍ତା 19 ନିର୍ବାଚନ ପାଇଁ ପ୍ରସ୍ତୁତ ନୁହନ୍ତି?
କିଏ କୋଉ ଦଳରେ ରହିବ, କିଏ କୋଉ ଦଳ ଛାଡ଼ିବ, କିଏ କୋଉ ଦଳକୁ ଯିବ, ସେଟା ତାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ଏବଂ କଂଗ୍ରେସ ଦଳ ଗୋଟେ ଆଦର୍ଶରେ ଚାଲେ ଏବଂ କଂଗ୍ରେସର ଯେଉଁ ଆଇଡିଓଲୋଜି ଅଛି, ସେ ଆଇଡିଓଲୋଜିରେ ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି ସେମାନେ ଅଛନ୍ତି। ମୁଁ ବାରମ୍ବାର କହିଛି ଯେ କଂଗ୍ରେସ ଦଳ ହେଉଛି ଗୋଟେ କର୍ମୀ ଭିତ୍ତିକ ଦଳ। ଆପଣ ଦେଖିଛନ୍ତି କର୍ମୀ କେବେ ଛାଡ଼ିକି ଯିବାର? ତେଣୁକରି ଯାହା ପାଖରେ କର୍ମୀ ଅଛନ୍ତି ତା ପାଖରେ ଏସବୁ ନ୍ୟୁନ ବୋଲି ମୁଁ ଭାବେ।
ତେଣୁ ଆପଣ ଭାବୁଛନ୍ତି ଯେ 2019 ନିର୍ବାଚନରେ ଆପଣ କିଭଳି ଭାବରେ ନୂଆ କର୍ମୀମାନଙ୍କୁ ନେଇ ଆଗକୁ ଆସିବେ ବୋଲି ଭାବୁଛନ୍ତି ସୋନାଲି ମ୍ୟାଡ଼ାମ?
ଦେଖନ୍ତୁ, ନୂଆ କର୍ମୀ ପୁରୁଣା କର୍ମୀ ସେଟା ଅଲଗା କଥା। ଆମେ ଆସିବୁ ନ ଆସିବୁ ସେଟା ଜନତା, ଓଡ଼ିଶାର ଜନତା ବିଚାର କରିବେ ଏବଂ ସେମାନେ ବିଗତ ଦିନ ଧରି ବିଚାର କରି ଆସୁଛନ୍ତି। ଆପଣ ତିନି ତିନିଟି ଷ୍ଟେଟ୍ରେ ରିସେଣ୍ଟଲି ନିର୍ବାଚନ ଯାଇଛି, ତାର ଫଳାଫଳ ଆପଣ ଦେଖିଛନ୍ତି। ଏବଂ ଯେତେବେଳେ ଗୋଟିଏ ଦଳ ସପକ୍ଷରେ ହାୱା ଚାଲେ, ତାର ରେଜଲ୍ଟ କ'ଣ ହେବ ତା ସମୟ କହିବ।
ସୋନାଲି ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କ ପାଇଁ, ଯେହେତୁ ନାରୀ ପାଇଁ ଆପଣ ଗତ ଥର ଷ୍ଟୁଡ଼ିଓରେ ବି କହିଥିଲେ ଆପଣ ଲଢ଼ିବେ କୁନ୍ଦୁଲି ପାଇଁ, ଆପଣ ଲଢ଼ିବେ ବେବିନା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଜବରଦସ୍ତ ଭାବରେ ଲଢ଼େଇ କରୁଛି ବିଜୁ ଜନତା ଦଳ ପାଇଁ ସହିତ, କିନ୍ତୁ ଜାତୀୟ କଂଗ୍ରେସର ମହିଳା ମୋର୍ଚ୍ଚା ବା ଜାତୀୟ କଂଗ୍ରେସର ଟାଣୁଆ ମହିଳା ନେତ୍ରୀ ସୋନାଲି ମ୍ୟାଡ଼ାମ କାହିଁ ଆଗକୁ ଆସୁନାହାନ୍ତି? ଜାତୀୟ କଂଗ୍ରେସ କାହିଁ ଆଗକୁ ଆସୁନି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମହିଳା ପ୍ରସଙ୍ଗରେ ମାନେ ମୋତେ ଲାଗେନି ସେ ଲଢ଼େଇ କରୁଛି। ସେ ଯେଉଁ ଲଢ଼େଇ କରୁଛି ସେଟା ଟିଭି ଲଢ଼େଇ କରୁଛି। କଥା ଏଥିପାଇଁ ମୁଁ ଟିଭି ଲଢ଼େଇ କହିଲି ଯେ ଆପଣ ଦେଖିଥିବେ ଇତିଶ୍ରୀ କେସ୍ରେ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା କେସ୍ଟି ଏବଂ ସିବିଆଇ ସେଇ କେସ୍ଟିକୁ କ୍ଲୋଜ୍ କରିଦେଲା ଏଇଥିପାଇଁ ଯେ ତାଙ୍କରି ଦଳରେ ଯାଇକରି ଇତିଶ୍ରୀ କେସ୍ରେ ଡାଇରେକ୍ଟ ଇନଭଲ୍ଭ ଥିଲେ, ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯାଇକରି ଯୋଗଦାନ କଲେ, ସିବିଆଇ ସେତେବେଳେ ସେ ଫାଇଲଟିକୁ କ୍ଲୋଜ୍ କରିଦେଲା। ଏବଂ ଦ୍ୱିତୀୟ କଥା ହେଉଛି ବେବିନା ପ୍ରସଙ୍ଗରେ ଆପଣ ଦେଖିଥିବେ କ'ଣ ପାଇଁ ସିବିଆଇ ଏଥିରେ ହସ୍ତକ୍ଷେପ କରୁନାହିଁ। ଆଉ ଏତେ ଦିନ ଧରି ଭାରତୀୟ ଜନତା ପାର୍ଟି ନୀରବ ରହିବା ମଧ୍ୟ ଆଉ ଗୋଟେ ପ୍ରଶ୍ନ। ଆପଣ ଚୁଡ଼ି ଫିଙ୍ଗିଦେଲେ, ଆସିକି ରାଜରାସ୍ତାକୁ ପଳେଇଗଲେ, ଯଦି ଗୋଟେ ଝିଅକୁ ନ୍ୟାୟ ମିଳିଯାଉଥାନ୍ତା ତାହେଲେ ରାଜରାସ୍ତାକୁ ଆସିବାଟାକୁ ମୁଁ ରାଜନୀତି ବୋଲି ଭାବୁନାହିଁ।
କିନ୍ତୁ ସୋନାଲି ମ୍ୟାଡ଼ାମ, ଆପଣ ବୋଧେ କହିଥିଲେ, ଗୋଟିଏ ପ୍ରେସ୍ ମିଟ୍ କରିଥିଲେ ବହୁତ ଦିନ ପୂର୍ବରୁ ଯେ ସେଲ୍ଟର ହୋମ୍ ବିଷୟରେ ଆପଣ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ପ୍ରେସ୍ ମିଟ୍ କରିଥିଲେ। ସେ ବାଟକୁ ଗୋଟିଏ ଥର ପ୍ରେସ୍ ମିଟ୍ରେ ଆସି ସୋନାଲି ମ୍ୟାଡ଼ାମ ଚୁପ୍ ରହିଗଲେ। ସୋନାଲି ମ୍ୟାଡ଼ାମ ବ୍ୟକ୍ତିଗତ ଭାବରେ ଚୁପ୍ ରହିଲେ ନା ଦଳ ତାଙ୍କ ଉପରେ ପ୍ରେସର କଲା?
ଦେଖନ୍ତୁ, ପ୍ରଥମେ ମୁଁ ଜଣେ ମହିଳା, ଯେତେବେଳେ ଯେକୌଣସି ମହିଳା ବିରୁଦ୍ଧରେ ବା ମହିଳା ସହିତ ଏଭଳି ଦୁଷ୍କର୍ମ ହେଉଛି ବା ତା ସହିତ ହିଂସା ହେଉଛି, ସେ କ୍ଷେତ୍ରରେ ଜଣେ ମହିଳା ହିସାବରେ ମୁଁ ନିଶ୍ଚିତ ରୂପେ ସାମ୍ନାକୁ ଆସିଛି। ଏ କଥାକୁ ଗଣମାଧ୍ୟମରେ ବାରମ୍ବାର ଉଠେଇଛି। ଆମେ ବାରମ୍ବାର କହିଛୁ ଯେ ଆମେ ବିରୋଧୀ ଦଳରେ ଅଛୁ, ନା କେନ୍ଦ୍ରରେ ଅଛୁ ନା ରାଜ୍ୟରେ ଅଛୁ, ଆମେ କିଛି କରିପାରିବୁ ନାହିଁ। ତେଣୁ ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଯେଉଁ ଛୋଟ ପିଲା ଯେମିତି ପିଚକାରୀ ମରାମରି ହୁଅନ୍ତି, ଏ ପିଚକାରୀ ମରାମରିକୁ ମୁଁ ବାରମ୍ବାର ସାମ୍ନାକୁ ଆଣିଛି ଯେ ବେବିନା ପ୍ରସଙ୍ଗରେ ହଉ, ଇତିଶ୍ରୀ ପ୍ରସଙ୍ଗରେ ହଉ, କୁନ୍ଦୁଲି ପ୍ରସଙ୍ଗରେ ହଉ, ସବୁ କ୍ଷେତ୍ରରେ ଏମାନେ କୋଉଭଳି ଭାବରେ ପିଚକାରୀ ମାରିକି ଚୁପ୍ ରହିଯାଆନ୍ତି, ଏକଥା ମଧ୍ୟ ଜନସାଧାରଣ ପାଖରେ ରଖିବାରେ ମୁଁ ସକ୍ଷମ ହେଇଛି।
ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ନାରୀଙ୍କ ପାଇଁ କଂଗ୍ରେସ ଲଢୁଛି ବୋଲି? ମୋର ସ୍ପଷ୍ଟ ପ୍ରଶ୍ନ, ଗୋଟେ ସଂକ୍ଷେପରେ ଉତ୍ତର ଦିଅନ୍ତୁ, ଆପଣ ଲଢୁଛି?
ଏଥିରେ ସନ୍ଦେହ ଅଛି କି? ବିଗତ ଦିନରେ ଜଣେ ମନ୍ତ୍ରୀଙ୍କୁ କଂଗ୍ରେସ ଗାଦିଚ୍ୟୁତ କରେଇଲା, ଆଜି ମଧ୍ୟ ତା ଲଢ଼େଇ ଜାରି ରଖିଛି। ବିଗତ ଦିନରେ ଅନେକ କ୍ଷେତ୍ରରେ ମଧ୍ୟ ରାଜରାସ୍ତାକୁ ଆସିଛି, ଆବଶ୍ୟକ ମୁତାବକ ଲଢ଼େଇ ଜାରି ରଖିଛି, ଆଗକୁ ବି ଜାରି ରହିବ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ, ନରେନ୍ଦ୍ର ମୋଦି ଲଗାତାର ଗୋଟିଏ ମାସରେ ତିନି ତିନି ଥର ଓଡ଼ିଶା ଗସ୍ତ କଲେ, 25ରେ ରାହୁଲ ଗାନ୍ଧୀ, 31ରେ ଅରବିନ୍ଦ କେଜରିୱାଲ। ଆପଣ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ ନବୀନଙ୍କ ବିରୁଦ୍ଧରେ କହିବେ କି ନାହିଁ? ଯେହେତୁ ମୋଦି ଚୁପ୍ ରହିଲେ, କିଛି ଆଶାଜନକ କଥା କହିଲେନି, ରାହୁଲ ଗାନ୍ଧୀ ନବୀନ ସରକାରଙ୍କ ବିଷୟରେ କହିବେ ବୋଲି ଆପଣ ଆଶା କରୁଛନ୍ତି?
ମୋଦି ନୀରବ ରହିବାଟା ସ୍ୱାଭାବିକ କଥା। ମୁଁ ବାରମ୍ବାର କହିଛି ଏ ଦୁଇ ଦଳ ଏକ। ଏମାନେ 2000ରୁ 2009 ପର୍ଯ୍ୟନ୍ତ ମିଳିତ ଶାସନରେ ଥିଲେ, ଯାହା ଘୋଷିତ ଆଉ ଆଜି ଅଘୋଷିତ।
କିନ୍ତୁ ଆପଣଙ୍କର ନେତା, ପୁରୁଣା ନେତା ଶ୍ରୀକାନ୍ତ ଜେନା କହିବା କଥା କଂଗ୍ରେସ ରାହୁଲ ଗାନ୍ଧୀ ବିକ୍ରି ହେଇଗଲେ ନବୀନ ସରକାରଙ୍କ ପାଖରେ। ଏ କଥାକୁ ଆପଣ ବିଶ୍ୱାସ କରନ୍ତି ନା ନାହିଁ? ଗଣମାଧ୍ୟମରେ କହିଲେ ଯେ ରାହୁଲ ଗାନ୍ଧୀ ବିକ୍ରି ହେଇଗଲେ ନବୀନଙ୍କ କଥାରେ।
ତେବେ ଶ୍ରୀକାନ୍ତ ବାବୁ କାହା ଦ୍ୱାରା, ସିଏ ତାହେଲେ କ'ଣ କାହା ପାଖରେ ବିକ୍ରି ହେଇଯାଇଛନ୍ତି ବୋଲି ଦଳ ବିରୁଦ୍ଧରେ ଏଭଳି କଥା କହିଲେ?
ନାଇଁ, ଆପଣ ଭାବୁଛନ୍ତି ରାହୁଲ ଗାନ୍ଧୀ ସିଧାସଳଖ ଟାର୍ଗେଟ କରିବେ ନବୀନ ପଟ୍ଟନାୟକ?
ମାନେ କାହାଣୀ ଆଉ ମନଗଢ଼ା କାହାଣୀ ଭିତରେ ବହୁତ ଫରକ ଅଛି। ଲୋକ ମନଗଢ଼ା କାହାଣୀ ଆଜ୍ଞା ଶୁଣନ୍ତି ନାହିଁ। ଆପଣଙ୍କ ପାଖରେ ଯଦି ଠୋସ୍ ପ୍ରମାଣ ଅଛି, ତାହେଲେ ଆପଣ ତାକୁ ଲୋକଲୋଚନକୁ ଆଣିବାରେ କିଛି ଅସୁବିଧା ନାହିଁ, ଆପଣ ଲୋକଲୋଚନକୁ ଆଣନ୍ତୁ। କିନ୍ତୁ ଦଳରୁ ବାହାରି ଗଲା ପରେ ଏଭଳି ମନ୍ତବ୍ୟ ଦବାଟାକୁ ମୁଁ ଗ୍ରହଣ
ନାଇଁ, ଆପଣ ଉତ୍ସାହିତ କି ରାହୁଲ ଗାନ୍ଧୀ ସିଧାସଳଖ ନବୀନ ପଟ୍ଟନାୟକକୁ ଆସନ୍ତା 25 ତାରିଖରେ ଟାର୍ଗେଟ କରିବେ ବୋଲି?
ରାଜ୍ୟରେ ଅନେକ ଅବ୍ୟବସ୍ଥା ରହିଛି। ମୁଁ ବାରମ୍ବାର କହିଛି, ଆମର ଏ ଲଢ଼େଇ ଅବ୍ୟବସ୍ଥା ବିରୁଦ୍ଧରେ, ଆମର ଏ ଲଢ଼େଇ ସିଷ୍ଟମ ବିରୁଦ୍ଧରେ, ଯେଉଁ ସିଷ୍ଟମ ଚାଲିଛି ତା ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ନିଶ୍ଚିତ ରୂପେ ରାହୁଲ ଗାନ୍ଧୀ ଏ ସିଷ୍ଟମ, ଏ ଅବ୍ୟବସ୍ଥା ବିରୁଦ୍ଧରେ ନିଶ୍ଚିତ ତାଙ୍କର ବକ୍ତବ୍ୟ ରଖିବେ।
ନିଶ୍ଚିତ ଭାବରେ 25 ତାରିଖ ରାହୁଲ ଗାନ୍ଧୀ, ସେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ, ଏ ଦୁଇଟା ସମାବେଶକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ରାହୁଲ ଗାନ୍ଧୀ ସଭାରେ ବେଶୀ ଲୋକ ରହିବେ ନା ଆପଣଙ୍କର ପୁରୀ ସଭାରେ ବେଶୀ ଲୋକ ରହିବେ?
ଲୋକ ବେଶୀ ରହିବା ଆଉ କମ ରହିବା,
କାଳିଆ ଯୋଜନା ଯେହେତୁ ସବୁ ଚାଷୀଙ୍କ ପାଇଁ ଗୋଟେ ବଡ଼ ଯୋଜନା, ମୁଁ ସେଥିପାଇଁ କହୁଛି ମ୍ୟାଡ଼ାମ ଯେ ସବୁ ଚାଷୀ
କାଳିଆ ଅଳିଆ ହେଇକି ଥିଲା, ଠିକ ଥିଲା ଆଜ୍ଞା, କିନ୍ତୁ ଏବେ ଯେତେବେଳେ ଗୋଳିଆ ହେଇକି ସେ ଆମକୁ ଖାଇବାକୁ ବସିଲାଣି, ସେଟା ଆଜ୍ଞା ହଜମ ହଉନି। ଆପଣ କେଉଁ ଫଣ୍ଡ, ଏମର୍ଜେନ୍ସି ଫଣ୍ଡରୁ ଆପଣ ଦେଉଛନ୍ତି, କଣ୍ଟିଜେନ୍ସି ଫଣ୍ଡ ଆପଣ ଖର୍ଚ୍ଚ କରୁଛନ୍ତି? କ'ଣ ଏମିତି ଜରୁରୀକାଳୀନ ପରିସ୍ଥିତି ପଡ଼ିଲା ଯେ ଆପଣ କଣ୍ଟିଜେନ୍ସି ଫଣ୍ଡକୁ କାଳିଆ ଯୋଜନାରେ, ତା ମାନେ ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବା ଓଡ଼ିଶା ସରକାର ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ଚାଷୀ ଗୋଟେ ଏମର୍ଜେନ୍ସି, ତାଙ୍କ ଅବସ୍ଥା ଏତେ ସଙ୍କଟାପନ୍ନ ହେଇଗଲାଣି ଯେ ତାଙ୍କୁ ଆପଣ କେଉଁ ଏମର୍ଜେନ୍ସି କେସ୍ରେ ତାଙ୍କୁ ଆପଣ ସାମିଲ କଲେ? ଆପଣ ଋଣ ଛାଡ଼ କାହିଁ କରୁନାହାନ୍ତି? ଆପଣଙ୍କର ପ୍ରଥମ ଦାବି ଥିଲା ଋଣ ଛାଡ଼ କରିବା ପାଇଁ, ଆପଣ ମାସିକ ଭତ୍ତା ଦେବା ପାଇଁ। ଆପଣ ତା ନ କରିକି ଆପଣ ନିର୍ବାଚନ ପୂର୍ବରୁ ପାଣ୍ଠି ବାଣ୍ଟିବି, ଭୋଟ ସଂଗ୍ରହ କରିବା ପାଇଁ ସମସ୍ତଙ୍କ ଆକାଉଣ୍ଟକୁ ପଠାଇବେ, ତା ଆପଣ ଡିବିଟି ଆକାଉଣ୍ଟ ଦ୍ୱାରା ଆପଣ ପଠାଇବେ ବୋଲି ମନସ୍ଥ କରିଛନ୍ତି ଏବଂ କହିଛନ୍ତି। ଆପଣଙ୍କର କେତେ 21 ଲକ୍ଷ ଲୋକଙ୍କର ଡିବିଟି ଆକାଉଣ୍ଟ ଆଜ୍ଞା ଅଛି, ବାକି ଲୋକଙ୍କର ନାହିଁ। ତାହେଲେ ସେମାନେ କି ପାପ କରିଥିଲେ? ଆପଣ କହୁଛନ୍ତି 66 ଲକ୍ଷ କୁଆଡ଼େ ଆପଣଙ୍କର ଆବେଦନକାରୀ ଅଛନ୍ତି, ତାହେଲେ ବାକି ଲୋକଙ୍କର ଡିବିଟି ଆକାଉଣ୍ଟ ନାହିଁ, ତା ମାନେ ସେମାନେ କ'ଣ ପଇସା ପାଇବେନି? ନିର୍ବାଚନ ଆଗରୁ କେବଳ ଯେ ନିର୍ବାଚନରେ ଟଙ୍କା ବାଣ୍ଟି ନବୀନ ବାବୁ ଭୋଟ ଜିଣନ୍ତି ତା ନୁହେଁ, ଯେତେବେଳେ ସରକାରରେ ଅଛନ୍ତି ଯୋଜନା କରି ଆକାଉଣ୍ଟକୁ ପଠେଇକି ଆଗୁଆ ଭୋଟକୁ ପୁରା ସ୍ଥିର କରିବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ଇଏ ତାଙ୍କ ପାଇଁ ବୁମେରାଙ୍ଗ।
ନିଶ୍ଚିତ ଭାବରେ ସୋନାଲି ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସାରା ବିଶ୍ୱରେ କି ଭାରତବର୍ଷରେ, କାହିଁକି ନା ତିନି ତିନିଟା ରାଜ୍ୟରେ ଚାଷୀଙ୍କ କଥା ଯିଏ ବୁଝିଲା ସେ ସରକାରକୁ ଆସିଲା। ରାହୁଲ ଗାନ୍ଧୀ ଚାଷୀଙ୍କୁ କମିଟମେଣ୍ଟ କଲେ ଯେ ଋଣ ଛାଡ଼ କରିବେ, ସେଥିପାଇଁ ତିନିଟା ଯାକ ଷ୍ଟେଟ୍ରେ ସରକାର ଆସିଲା। ହୁଏତ ଚାଷୀଙ୍କର ଦୁଃଖ ଯିଏ ବୁଝିବ ସିଏ ସରକାରକୁ ଆସିବ। ଓଡ଼ିଶାରେ କ'ଣ ପଦକ୍ଷେପ ନେବେ ଆସନ୍ତା ନିର୍ବାଚନରେ?
ଦେଖନ୍ତୁ ଦେଖନ୍ତୁ, ସମଗ୍ର ଭାରତ ଗୋଟେ କୃଷିଭିତ୍ତିକ ଦେଶ ବୋଲି ଆମେ କହୁ। ଏଠାରେ ଚାଷୀ ଏବଂ ଚାଷମାନଙ୍କୁ ଗୁରୁତ୍ୱ ଦେବା ଉଚିତ। ଏବଂ ଅନେକ ପ୍ରସଙ୍ଗରେ ଆପଣ ଦେଖିଥିବେ କଂଗ୍ରେସକୁ ସମାଲୋଚନା ହେବାକୁ ପଡ଼ିଛି ଯେ କୃଷି ଋଣ ଛାଡ଼ କରିଦେଲେ ଏଇଟା ହେଉଛି କୃଷି ସମସ୍ୟାର ସମାଧାନର ବାଟ ନୁହେଁ। କିନ୍ତୁ ମୁଁ କହିବି, ଆପଣଙ୍କୁ ଟ୍ୟୁମର ହେଲେ ବି ପ୍ରାଇମେରୀ ଷ୍ଟେଜ୍ ଜ୍ୱର, ଆପଣଙ୍କୁ କ୍ୟାନ୍ସର ହେଲେ ବି ପ୍ରାଇମେରୀ ଷ୍ଟେଜ୍ ଜ୍ୱର, ଆପଣଙ୍କୁ ମ୍ୟାଲେରିଆ ହେଲେ ବି ଜ୍ୱର, ଆପଣଙ୍କୁ ଫାଇଲେରିଆ ହେଲେ ବି ଜ୍ୱର। ପ୍ରତ୍ୟେକ ରୋଗର ପ୍ରଥମ କାରଣ ହେଉଛି ଜ୍ୱର, ଆଉ ସେ ଜ୍ୱରରୁ ମୁକ୍ତି ପାଇବା ପାଇଁ ପାରାସିଟାମଲର ଆବଶ୍ୟକତା ରହିଛି। କୃଷକମାନଙ୍କର ମେରୁଦଣ୍ଡକୁ ବା ସେମାନଙ୍କୁ ସିଧା ହେଇ ଠିଆ ହେବା ପାଇଁ ଇନିସିଆଲି ଷ୍ଟେଜରେ ଋଣ ଛାଡ଼ର ଆବଶ୍ୟକତା ରହିଛି ଏବଂ ଆମେ ଯାହା ଆମେ କରିଛୁ।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ମ୍ୟାଡ଼ାମ ଆପଣଙ୍କୁ ରହିବ। ନିରଞ୍ଜନ ପଟ୍ଟନାୟକ ଆପଣଙ୍କର ପିସି ସଭାପତି, ଯଦି ଲୋକଲୋଚନରେ ଯାହା କହିଛନ୍ତି ନିରଞ୍ଜନ ପଟ୍ଟନାୟକକୁ ପୁରା ଓପନ୍ କରିବେ ଆପଣଙ୍କର ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା ଯଦି ତାଙ୍କୁ ଭ୍ରଷ୍ଟାଚାରୀ ବା ଲାଞ୍ଚୁଆ ବୋଲି ପ୍ରମାଣିତ କରିଦେଲେ, ତାହେଲେ ନବୀନ ପଟ୍ଟନାୟକ ଆଗରେ ଆପଣଙ୍କର କିଏ ନେତା ଫାଇଟ୍ କରିବ 19 ନିର୍ବାଚନରେ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେ ଖୁଲାସା କଲା ପରେ ଜଣାପଡ଼ିବ ସେ କ'ଣ ଖୁଲାସା କରୁଛନ୍ତି ନା।
ନିରଞ୍ଜନ ପଟ୍ଟନାୟକଙ୍କ ପରେ ଆଉ କିଛି ନେତା ଅଛନ୍ତି ଯିଏ କି ଫାଇଟ୍ କରିବେ 2019 ନିର୍ବାଚନ?
କର୍ମୀଭିତ୍ତିକ କଂଗ୍ରେସ ଗୋଟେ କର୍ମୀଭିତ୍ତିକ ଦଳ। ଏଠି କର୍ମୀମାନଙ୍କ ଉପରେ ସବୁକିଛି ନ୍ୟସ୍ତ କରାଯାଇଥାଏ। ଆଗାମୀ ସମୟ କହିବ କ'ଣ ହବ କ'ଣ ନାହିଁ। ପ୍ରଥମେ ସେ ଖୁଲାସା ତ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ। ଆଜିର କାର୍ଯ୍ୟକ୍ରମରେ ସୋନାଲି ସାହୁ ଆମ ସହିତ ଥିଲେ, କଟ୍ ଟୁ କଟ୍ର ଅତିଥି ଥିଲେ। ବହୁତ ପ୍ରଶ୍ନର ସିଧାସଳଖ ଉତ୍ତର ଦେଲେ, ଆଉ କିଛି ପ୍ରଶ୍ନ ଜାଣିଶୁଣି ନିଜ ଭିତରେ ଚାପି ରଖିଲେ। ସେ ଆସନ୍ତା ଖୁଲାସା ହେବ ରାହୁଲ ଗାନ୍ଧୀ 25ରେ ଆସିଲା ପରେ ବା 19 ନିର୍ବାଚନରେ ଜନସାଧାରଣ କେତେ ମତରେ ସୋନାଲି ମ୍ୟାଡ଼ାମ ବା ତାଙ୍କ ଦଳ ବା ଜାତୀୟ କଂଗ୍ରେସକୁ ଓଡ଼ିଶାରେ ଆଗକୁ ନେବେ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛି, ନମସ୍କାର।